ପୁଣି ଘଟିଲା ବିମାନ ଦୁର୍ଘଟଣା। ଆଫଗାନିସ୍ତାନରେ ଭାରତୀୟ ବିମାନ ଦୁର୍ଘଟଣା। କ୍ଷୟକ୍ଷତି ବାବଦରେ ଏପର୍ଯ୍ୟନ୍ତ ମିଳିପାରିନି କୌଣସି ଖବର। ପୁଣି ଘଟିଛି ବିମାନ ଦୁର୍ଘଟଣା। କିଛି ଦିନ ହେବ ବିମାନକୁ ନେଇ ବିଭିନ୍ନ ଖବର ସାମ୍ନାକୁ ଆସୁଥିଲା। ଏବେ ମିଳିଥିବା ଖବର ଅନୁଯାୟୀ, ସ୍କୋ ଅଭିମୁଖେ ଯାଉଥିବା ଏକ ଭାରତୀୟ ବିମାନ ରବିବାର ଦିନ ସକାଳ ସମୟରେ ଆଫଗାନିସ୍ତାନର ବଦାଖସାନରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବଦାଖସାନ ପୋଲିସ କମାଣ୍ଡ କହିବା ଅନୁଯାୟୀ, ଯାତ୍ରୀବାହୀ ବିମାନ ଗତକାଲି ରାତିରେ ରାଡାରରୁ କୌଣସି କାରଣରୁ ସମ୍ପର୍କ ବିଚ୍ଛିନ୍ନ ହୋଇପଡ଼ିଥିଲା ଏବଂ ପରେ ଏହା ଆଫଗାନିସ୍ତାନର ଜିବକ ଜିଲ୍ଲାର ଆର୍ଲିଟି ଅଞ୍ଚଳରେ ଏକ ଉଚ୍ଚ ପର୍ବତରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ବିଷୟରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ତେବେ ବଦଖସାନ ପ୍ରୋଭିନ୍ସର ପାର୍ବତ୍ୟ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହି ବିମାନଟି ରୁଷିଆ ଯାଉଥିବା ବେଳେ ପାହାଡ଼ରେ ପିଟି ହୋଇ ଖସି ପଡ଼ିଥିବା ଜଣାଯାଇଛି। ତେବେ ଡିଜିସିଏ ପକ୍ଷରୁ କୁହାଯାଇଛି, ଆଫଗାନିସ୍ତାନରେ ଘଟିଥିବା ଦୁର୍ଭାଗ୍ୟଜନକ ବିମାନ ଦୁର୍ଘଟଣାରେ ବିମାନଟି ମୋରକୋର ପଞ୍ଜୀକୃତ ଏକ ଘରୋଇ ଛୋଟ ବିମାନ ଅଟେ। ତେବେ ବିମାନ ଦୁର୍ଘଟଣାକୁ ନେଇ ଆଫଗାନିସ୍ତାନ ପୋଲିସ ଅଧିକ ଛାନଭିନ କରୁଥିବା ବେଳେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।